ନମସ୍କାର, ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୋ ସହିତ ଆଜି ଅଛନ୍ତି ବରିଷ୍ଠ ବିଜେପି ନେତା ନରସିଂହ ମିଞ୍ଜ ମହୋଦୟ।
ନମସ୍କାର।
ଗ୍ରାଉଣ୍ଡ ଜିରୋରୁ ରାଜନୀତି ଆରମ୍ଭ କରି ନରସିଂହ ବାବୁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିର। ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗରେ ସେ ଯୋଡ଼ି ହେଇକି ଅଛନ୍ତି। ତତ୍ ସହିତ ବିଗତ ଦିନରେ ସେ ଲାଇନ୍ ପଞ୍ଚାୟତର ସରପଞ୍ଚ ମଧ୍ୟ ରହିସାରିଛନ୍ତି। ସରପଞ୍ଚ ମହାସଂଘ ଯେଉଁ ଅଛି, ତାର ଜିଲ୍ଲା ସଭାପତି ସୁନ୍ଦରଗଡ଼ର ସେ ରହିଛନ୍ତି ଏବଂ ରାଜ୍ୟର ଉପସଭାପତି ମଧ୍ୟ ରହିସାରିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲା ଏସ୍ଟି ମୋର୍ଚ୍ଚା ଏବଂ ରାଜ୍ୟର ଭିନ୍ନ ଭିନ୍ନ ଦାୟିତ୍ୱରେ ସେ ରହିସାରିଛନ୍ତି। ସ୍ୱାଗତ କରୁଛି ନରସିଂହ ବାବୁ। ସିଧାସଳଖ ଆମେ କଥା ହେବା। ବିଗତ ଦିନରେ 2019 ମସିହାରେ ଆପଣ ନିର୍ବାଚନ ଅଲରେଡ଼ି ଲଢ଼ି ସାରିଛନ୍ତି ରାଜଗାଙ୍ଗପୁର ସିଟ୍ରୁ। ତ କେମିତି ଲାଗୁଛି ଆପଣଙ୍କର? ବର୍ତ୍ତମାନ ସେ ଜାଗାରେ କଂଗ୍ରେସର ବିଧାୟକ ଅଛନ୍ତି। ଆପଣ ଯେମିତି କଳ୍ପନା କରିଥିଲେ ରାଜଗାଙ୍ଗପୁରଟାକୁ ଗଢ଼ି ତୋଳିବା ପାଇଁ, ସେଇ ମାନରେ କାମ ଚାଲିଛି ନା ଆଉ କିଛି ସୁଧାର ହେବାର ଆବଶ୍ୟକତା ଅଛି? କ'ଣ କହିବେ ଆପଣ?
ଦେଖନ୍ତୁ, ବିଗତ 2019 ଇଲେକ୍ସନ୍ ଟଫ୍ ଇଲେକ୍ସନ୍ ହେଇଥିଲା, ଟ୍ରାଙ୍ଗୁଲାର ଫାଇଟ୍ ହେଇଥିଲା। ଭାରତୀୟ ଜନତା ପାର୍ଟି ରାଜଗାଙ୍ଗପୁର ସିଟ୍ ପାଖାପାଖି 1000 ଭୋଟ ମାଇନସ୍ରେ ରହିଗଲା।
ଆଜ୍ଞା, ଥାର୍ଡ ପୋଜିସନରେ ଥିଲେ ବି ମାତ୍ର 1000 ଭୋଟ ତଳଠୁ ଥିଲେ ବିଜେପି ପ୍ରାର୍ଥୀଙ୍କ ପାଖରୁ।
ଭାରତୀୟ ଜନତା ପାର୍ଟି ବିଜେଡ଼ିରୁ 96 ଭୋଟ ତଳକୁ ଥିଲା।
ଆଜ୍ଞା ଆଜ୍ଞା
ତୃତୀୟ ସ୍ଥାନରେ ଥିଲୁ ଆମେ। ମୁଁ ହେଉଛି ବହୁତ ଗ୍ରାଉଣ୍ଡ ଜିରୋରୁ ମୁଁ ଷ୍ଟାର୍ଟ କରିଛି। ମୁଁ ପ୍ରଥମେ ରାଜନୀତିକୁ ଆସିବା ପୂର୍ବରୁ ମୁଁ ଗାଁ ସାଥୀ ଥିଲି, ଯେଉଁଟାକି ଏବେକାର ସମୟରେ ଗ୍ରାମ ସଂଯୋଜକ କହୁଛନ୍ତି। ତା ପରବର୍ତ୍ତୀ ସମୟରେ ମୁଁ ୱାର୍ଡ଼ ସଭ୍ୟ ଥିଲି ସେଇ ଲାଇନ୍ ଗ୍ରାମ ପଞ୍ଚାୟତର। ତାପରେ ମୁଁ ସରପଞ୍ଚଟେ ହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ସରକାର 24 ବର୍ଷ ଉପରେ ହେଲାଣି, କିନ୍ତୁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀଟା ଦେଖନ୍ତୁ, ଲାଠିକଟା ବ୍ଲକ, ରାଜଗାଙ୍ଗପୁର ବ୍ଲକ, କୁତ୍ରା ବ୍ଲକ ଏବଂ ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ ନେଇକି ଅଛି।
ରାଜଗାଙ୍ଗପୁର
ତ ଏଇଠି କ'ଣ ହେଉଛି, ଏଇଟା ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ। ଏଥିରେ ଦେଖନ୍ତୁ, ଯେଉଁଠି ପଞ୍ଚାୟତ ସ୍ତରରେ ଯେଉଁ ଅଛି, ଯେହେତୁ ମୁଁ ଦିନେ ସରପଞ୍ଚ ରହି ଆସିଛି, ପଞ୍ଚାୟତ ସ୍ତରରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ ଅଛି କି ପଲ୍ଲୀ ସଭା ଏବଂ ଗ୍ରାମ ସଭା ମାଧ୍ୟମରେ ଯେକୌଣସି ବି ପାଣ୍ଠିର ବିନିଯୋଗ ହେଇପାରିବ। କିନ୍ତୁ ଲୋକ ଏଠି ପଲ୍ଲୀ ସଭାରେ ଉପସ୍ଥାପନ କରିବେ, ଗ୍ରାମ ସଭାରେ ସେଇଟା ପାସ୍ ହେବ। ପାସ୍ ହେଲା ପରେ ସେଇ ଫଣ୍ଡସ୍ ଗୁଡ଼ା ଆସେ। କିନ୍ତୁ ମୁଁ ଏବେକାର ସମୟରେ ଦେଖୁଛି ଯେ ରାଜ୍ୟ ସରକାର ତାଙ୍କର ଯେଉଁ ବିନା
ପଲ୍ଲୀ ସଭା, ବିନା ଗ୍ରାମ ସଭା, ମାନେ ଏବେ ଆଉ ତଳୁ ଯାଉନି ଫାଇଲ, ଫାଇଲ ଉପରୁ ଆସୁଛି।
ବିନା ଗ୍ରାମ ସଭାର ଅନୁମୋଦନ ଫାଇଲ ଉପରୁ ଆସିଛି। ସେଇଟା କ'ଣ ହେଉଛି? ଏଇଟା ହେଉଛି ପ୍ରଶାସନଙ୍କର ଜବରଦସ୍ତି ଏଇଟା ଗୋଟେ। ଆଉ ଏଥିରେ ବିଗତ ଦିନରେ ଏଇ ଯେଉଁ ସରପଞ୍ଚ ମହାସଂଘ ଯେଉଁ ସୁନ୍ଦରଗଡ଼ ଜିଲ୍ଲା କଲେକ୍ଟରେଟ୍ ଘେରାଉ କୁହନ୍ତୁ ବା ରାଜ୍ୟରେ କୁହନ୍ତୁ, ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥନ ବି ଦେଇଛୁ ଏବଂ ତାଙ୍କର ସହିତ ଆମେ ସରପଞ୍ଚମାନଙ୍କର ସହିତ ବି ଅଛୁ। ଯେ ଆଜି ସରପଞ୍ଚମାନେ ଯଦି ସେମାନେ ସେଇ ଗ୍ରାମ ସଭାର ସଭାପତି, ତ ନିଶ୍ଚିତ ଭାବେ ଜନସାଧାରଣଙ୍କର ଯେଉଁ ଡିମାଣ୍ଡ ରହୁଛି ସେଇଟା ସେଇ ହିସାବରେ ହେଇପାରୁନି। ଆଉ ଏଠି ଓଡ଼ିଶାର ପ୍ରଶାସନିକ ସେବାରେ ଯିଏ ଅଛନ୍ତି, ତାଙ୍କର ହିସାବରେ ଏଠି ଚଲାଉଛନ୍ତି। ଆମର ଯେଉଁ ସରପଞ୍ଚ ସମୟରେ ହିଁ ଆମେ ଏଇଟା ଚାହୁଁଥିଲୁ ଯେ ରାଜଗାଙ୍ଗପୁରଟାକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଆମର ବହୁତ ଦୂରକୁ ହେଉଛି ସୁନ୍ଦରଗଡ଼, ତ ସେଥିପାଇଁ ଏଠି ଯଦି ସବ୍ ଡିଭିଜନର ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମର ଆଖପାଖ ଅଞ୍ଚଳର ମାନେ ଟ୍ରାଇବାଲ୍ ଏରିଆ ଅଛି, ବହୁତ ଇଣ୍ଟେରିୟର ଏରିଆ ଅଛି, ସେମାନେ ଏଠି ଲାଭାନ୍ୱିତ ହେଇପାରନ୍ତେ। ଦ୍ୱିତୀୟତଃ ରହିଲା କମ୍ୟୁନିକେସନର। ବହୁତ ଗୁଡ଼ିଏ ଜାଗାରେ ରାସ୍ତାର ଅସୁବିଧା ଅଛି, କନେକ୍ଟିଭିଟି ପାଇଁ କିଛି ସୁବିଧା ହେଇପାରିନାହିଁ। ୟା ପରେ ପରେ ଦେଖନ୍ତୁ, ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିପାରିଲା, ଯେମିତି ମନ୍ଦ୍ରା ଡ୍ୟାମ୍ ଯେଉଁ ଅଛି, କିନ୍ତୁ ସେଠିରେ ଏବେ ଯାଏଁ ପାଇପ୍ ବିଛା ହେଇନି। ଏଇଟା ରାଜ୍ୟ ସରକାରଙ୍କର କାମ, ସେ କରିପାରୁନାହାନ୍ତି। ପାଇପ୍ ଗୁଡ଼ା ପଡ଼ି ରହିଛି, ତାକୁ ତ୍ୱରାନ୍ୱିତ କରିକିରି କାମ ଆଗକୁ ବଢ଼େଇବା କଥା। ପାନୀୟ ଜଳ ଏବଂ ଇଏ ଆପଣଙ୍କର ଫସଲ ପାଇଁ ବି, ଚାଷ ପାଇଁ ବି ଏ କାମ ପହଞ୍ଚିବା କଥା ପାଣି, ସେ ଏବେ ଯାଏଁ ହେଇପାରୁନି। ତୃତୀୟତଃ ଦେଖନ୍ତୁ, ହସ୍ପିଟାଲ ବିଲ୍ଡିଂ ଉପରେ ବିଲ୍ଡିଂ ହେଇଯାଉଛି, କିନ୍ତୁ ସେଠି ଡକ୍ଟର ନାହାନ୍ତି। ସ୍କୁଲରେ ଟିଚର ନାହାନ୍ତି। ସ୍କୁଲ ରଙ୍ଗ ମରା ଚାଲିଛି, କିନ୍ତୁ ସେଥିରେ ଟିଚର ନାହାନ୍ତି। ଏଇସବୁ ଅବ୍ୟବସ୍ଥା ସବୁ ଚାଲିଛି। ଲୋକାଲ ଏରିଆ ଏତେ ଗୁଡ଼ାଏ ଏଠି ଆମର ଖଣି ଅଛି, ଖାଦାନ ଅଛି, ଫ୍ୟାକ୍ଟ୍ରି ଅଛି, ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, କିନ୍ତୁ ଲୋକାଲ ଏମ୍ପ୍ଲୟମେଣ୍ଟ ହିଁ ନାହିଁ।
ଖାଲି ନାହିଁ ତ ଏମ୍ପ୍ଲୟମେଣ୍ଟ ନାହିଁ, ଲୋକାଲ ପିଲାଙ୍କୁ ଚାକିରି ମିଳିପାରୁନାହିଁ।
ମିଳିପାରୁନାହିଁ।
କ'ଣ କରିବେ? ଆପଣଙ୍କର କ'ଣ ପ୍ରସ୍ତାବ ଅଛି ତାକୁ ନେଇକି?
ଆମେ ଚାହୁଁଛୁ, ଯଦି ଆମେ କ୍ଷମତାରେ ଆସିଲେ, ଭାରତୀୟ ଜନତା ପାର୍ଟି ଯଦି ଏଠିରେ କ୍ଷମତାରେ ଆସିବ, ଆଉ ନିଶ୍ଚିତ ଭାବରେ ଆସିବ ମଧ୍ୟ, ଆସିଲେ 50% ଆଣ୍ଡ ଏବଭ୍ ଲୋକାଲକୁ ଆମେ ଏମ୍ପ୍ଲୟମେଣ୍ଟର ଆମେ ବ୍ୟବସ୍ଥା କରିବୁ। ଏଇଠୁ ଯେଉଁ ବାହାରକୁ ଯେଉଁ ଯାଉଛନ୍ତି ଲୋକ କାମ କରିବା ପାଇଁ, ତାଙ୍କୁ ଆଉ ଯିବାକୁ ପଡ଼ିବନି। ଏଥିରେ ଏଇଠି ହିଁ କାମ କରିବେ। ଆଉ ବାହାର ଲୋକକୁ ଆମେ ପଶିବାକୁ ଦେବୁନି। ବାହାର ଜିଲ୍ଲାର ଲୋକ ଏଠି କାମ କରିପାରିବେନି। ଆମ ରାଜଗାଙ୍ଗପୁରବାସୀ, ଆମ ରାଜଗାଙ୍ଗପୁର ଏରିଆର ଲୋକ ହିଁ, ଏଇ ବିଧାନସଭାର ଏରିଆର ଲୋକ ହିଁ ଏଠି କାମ କରିବେ। ଚତୁର୍ଥ ହେଲା ପଲ୍ୟୁସନର। ଏ ପଲ୍ୟୁସନ୍ ଦେଖନ୍ତୁ, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, କାଲୁଙ୍ଗା ଏରିଆ ଅଛି, ବାରମ୍ବାର ଭାରତୀୟ ଜନତା ପାର୍ଟି ତାପରେ ବିରୋଧ କରିଛି ପଲ୍ୟୁସନକୁ ନେଇକି, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ କେବେ ବି କର୍ଣ୍ଣପାତ କରିନାହାନ୍ତି। ଆଉ ବିଗତ ଦିନରେ ଦେଖନ୍ତୁ, ମାସେ ମାସେ ଯେଉଁ ୱାର୍ଲଡ଼ କପ୍ ଚାଲିଲା, ସେଥିରେ 22ଟା ପ୍ଲାଣ୍ଟ ବନ୍ଦ ରହିଲା।
ମାସେ ପ୍ରଡକ୍ସନ ବନ୍ଦ ରହିଲା ପୁରା।
ମାସେ ଯାଏଁ ପ୍ରଡକ୍ସନ୍ ବନ୍ଦ ରହିଛି। ଆଉ ସେଥିରେ ଆମର ଗରିବ ଲୋକମାନେ ଖାଇବାକୁ ପାଇନାହାନ୍ତି, କାମ ପାଇନାହାନ୍ତି। କିନ୍ତୁ ୟା ପୂର୍ବରୁ ଯେତେବେଳେ ବିରୋଧ ଚାଲିଥିଲା, ସେ ସମୟରେ ଓଡ଼ିଶା ସରକାର କେଉଁଠି ଥିଲେ? ସେତେବେଳେ କ'ଣ ଆମର ଲୋକଙ୍କର, ଜନତାଙ୍କର କଥା ବୁଝିନାହାନ୍ତି କି?
ଠିକ କଥା। ସେତେବେଳେ ମାନୁନଥିଲେ ପଲ୍ୟୁସନ ଅଛି ବୋଲି, କିନ୍ତୁ ହକି ୱାର୍ଲଡ କପ୍ ବେଳକୁ ବାଧ୍ୟ ହେଇକି ମାନିଲେ, ହଁ, ପଲ୍ୟୁସନ ଅଛି ବୋଲି।
ତାପରେ ପଞ୍ଚମ କଥା, ଯେଉଁ ରାଜଗାଙ୍ଗପୁର ଟାଉନସିପ୍ର କଥା ହେଉଛି ଯେ ରେଲୱେ ଓଭରବ୍ରିଜ୍ର କଥା ଯେଉଁ ପଡ଼ିଛି, ଏଠି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଇଟା ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିପାରିବେନି, ତ ତାର ଯେଉଁ କମ୍ପ୍ଲିଟ୍ ହେଇପାରୁନି ସେଥିପାଇଁ।
କମ୍ପ୍ଲିଟ୍ କେମିତି ହେବ? ଆପ୍ରୋଚ୍ ରୋଡ ହେଇପାରିବ?
ଆପ୍ରୋଚ୍ ବିଲକୁଲ ହେଇପାରୁନି। ତା ପାଇଁ ଦାୟୀ ହେଉଛନ୍ତି ଆମର ଓଡ଼ିଶା ସରକାର। ୟାକୁ ମଧ୍ୟ ଆମେ ଆସିଲା ପରେ ନିଶ୍ଚିତ ଭାବରେ ତାକୁ କେମିତି ତ୍ୱରାନ୍ୱିତ କରାଯିବ, ନିଶ୍ଚିତ ଭାବରେ ଆମେ ୟା ପାଇଁ କାମ କରିବୁ।
ଧନ୍ୟବାଦ ନରସିଂହ ବାବୁ, ଆପଣ ଆପଣଙ୍କର କଥା ରଖିଲେ। ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଠପ୍ କଣ୍ଡିସନରେ ଅଛି, ସେ ବିଷୟରେ ଆପଣ ରଖିଲେ। ସବ୍ ଡିଭିଜନର ଦାବି ଯେଉଁଟା ଆପଣ ସରପଞ୍ଚ ସମୟରୁ ସେ ଦାବି ଉଠେଇ ଆସୁଥିଲେ, ସେ ଦାବି କଥା ରଖିଲେ। ରେଲୱେ ଓଭରବ୍ରିଜ୍ କଥା ରଖିଲେ। କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ପଲ୍ୟୁସନ୍ କଥା କହିଲେ। ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତିର କଥାବାର୍ତ୍ତା କହିଲେ। ହସ୍ପିଟାଲ, ଏଜୁକେସନର କଥା କହିଲେ। ସ୍ୱାଗତଯୋଗ୍ୟ କଥା ଅଛି। ଯେଉଁ ବିଲକ୍ଷଣ ଅଛି, ରାଜନେତାମାନଙ୍କର ଦାୟିତ୍ୱ ଅଛି ସେ ବିଲକ୍ଷଣକୁ ଆଗକୁ ନେଇକି ତାର ସେ ଇସ୍ୟୁକୁ ସରକାରଙ୍କ ପାଖରେ ପହଞ୍ଚାଇବା ଆଉ ତାର ସମାଧାନ କରିବା। ବାସ୍, ଦେଖିବା ପାଇଁ ବାକି ରହିଲା ଆପଣମାନେ ଇସ୍ୟୁକୁ କେତେ ସିନସିୟରଲି ନେଉଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ନରସିଂହ ମିଞ୍ଜ କେତେ ସିନସିୟରଲି ନେଉଛନ୍ତି ଆଉ କେତେ ଶୀଘ୍ର ଏହାର ସମାଧାନ କରିପାରିବେ। ବର୍ତ୍ତମାନ ଯେଉଁ କହିଲେ, ଯଦି ଆପଣଙ୍କର ଭାରତୀୟ ଜନତା ପାର୍ଟିର ବିଧାୟକ ଜିତେ ସେଠୁ, କେତେ ଆପଣ ସେଟା କରିପାରିବେ, ସେ ଜିନିଷଟି ସମୟ ହିଁ କହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।